ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ଗ୍ରାମ ପଞ୍ଚାୟତର ଶ୍ରୀବନ୍ତପୁର ଗ୍ରାମରେ 3 ଦିନ ଧରି ମହାଲକ୍ଷ୍ମୀ ଦେବୀଙ୍କର ପୂଜା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସମାରୋହ ଓ ଆନନ୍ଦ ବଜାର ଚାଲିଛି। କରୋନା ପାଇଁ ସେତେ ଜାକଜମକ ଗହଳି ନଥିବାରୁ ଲୋକଙ୍କ ମଧ୍ୟରେ ସେତେଟା ଉତ୍ସାହ ଦେଖିବାକୁ ମିଳିନଥିଲା। ଯେଉଁ ସ୍ଥାନଟି ପ୍ରତିବର୍ଷ ଲୋକାରଣ୍ୟ ରହିଥାଏ, ବିଗତ 2 ବର୍ଷ ହେଲା ଖାଁ ଖାଁ ଲାଗୁଛି। ଏହି ଉତ୍ସବରେ ଅତିଥି ଭାବେ ଧର୍ମଶାଳା ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି, ଜିଲ୍ଲା ପରିଷଦ ନିରଞ୍ଜନ ରାଉତ, ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେଉରା, ଯୁବ ସଂଗଠକ ରୂପେଶ ଭଦ୍ର, ପୂର୍ବତନ ସରପଞ୍ଚ ବିକ୍ରମ ବିଶ୍ୱାଳ, ଯୁବନେତା ରାକେଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମହାଲକ୍ଷ୍ମୀ ଯୁବ ପରିଷଦର ସଭ୍ୟମାନେ ପରିଚାଳନା କରିଥିଲେ।